ବାବୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ବସ୍ତ୍ର? ବସ୍ତ୍ର କାହିଁ? ହେଁ? ଆଜି ଜୀବନ ପୁସ୍ତକରେ ନାମ ଲେଖିବା ପାଇଁ ଅନେକ ଲୋକ ଭୁଲି ଯାଆନ୍ତି ନାହିଁ, ସମାଜକୁ ଭୟ କରନ୍ତି। ମୋର ପିଲା ଛୁଆକେ ବିବାହ କରିପାରିବି କି ନାହିଁ, ମୋର ଝିଅକେ କିଏ ନେବା କି ନାହିଁ, ଏନ୍ତା ବି ଚିନ୍ତା କରନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କ ମତେ କଣ କହୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ବସ୍ତ୍ର ରୂପେ ପରିଧାନ କର। ପ୍ରଭୁ ଯୀଶୁ କଣ ବସ୍ତ୍ର? ସେ ବସ୍ତ୍ର କଣ ଜାଣିଛନ୍ତି କି? ଜାଣିଛନ୍ତି? ହାତ ଟେକ ତ ଦେଖ, ସେ ବସ୍ତ୍ର କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ବସ୍ତ୍ର ନୁହନ୍ତି। କଣ ଲୁଗାପଟା କି ସେ? ନାହିଁ। ସେ ବସ୍ତ୍ର କଣ ବାବୁ? ପଢ ପ୍ରକାଶିତ ବାକ୍ୟ ତାର 19:8 ପଦ, 19:8। ହାଲେଲୁୟା। ତ ସେଠି କେମିତି ଲେଖାଯାଇଛି? ସେହି ବସ୍ତ୍ର ମୁଁ ଯେମିତି କହୁଛି ସେମିତି ଲେଖ।
ତାହାକୁ ଶୁଭ୍ର
19:8, ପ୍ରକାଶିତ ବାକ୍ୟ 19:8।
ତାହାକୁ ଶୁଭ୍ର ପରିଷ୍କୃତ
ତାହାକୁ ଶୁଭ୍ର ଓ ପରିଷ୍କୃତ ବସ୍ତ୍ର
ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା। ସେହି ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧର୍ମ।
କର୍ମ ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ସାଧୁ ଥିଲେ, ଜଣେ ଧାର୍ମିକ ଥିଲେ, ଆଉ ସେ ନିଜକୁ ନତ କଲେ। ସେ ଈଶ୍ୱର ବୋଲି ନିଜକୁ ମନେ ରଖିଲେ ନାହିଁ କି ଧରି ରଖିଲେ ନାହିଁ। ଈଶ୍ୱରଙ୍କ ସହିତ ସମାନ ହେବା ପାଇଁ ସେ ଭାବିଲେ ନାହିଁ, ଆଉ ସେ ନିଜକୁ ନତ କଲେ। ଆଉ କଣ କଲେ? ଅତି ସୁନ୍ଦର ବାକ୍ୟ ଦେଖୁ ନାଇଁ, ସେ ଦାସ ରୂପ ଧାରଣ କରି କଣ କଲେ? କଣ କଲେ ଦାସ ରୂପ? ମାନେ ପଢ ତ ସେ ଏଇଟା ଧରିଥାଉ, ତାପରେ ସେ ମାନେ ଫିଲିପୀୟ ତାର 2 ତାର ମାନେ 5 6 ପଢ, ଦେଖ ସେଠି କେମିତି ଲେଖା ହେଇଛି। ହାଲେଲୁୟା, ପ୍ରେଜ ଲର୍ଡ।
ଖ୍ରୀଷ୍ଟ ଯୀଶୁ।
ହଁ, ତାପରେ
7 ପଦରେ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ
ସେ ମନୁଷ୍ୟ ସଦୃଶ ହୋଇ ଜନ୍ମ ହେଲେ ଆଉ ଦାସ ରୂପ ଧାରଣ କରି ହେଁ?
ଆପଣାକୁ ଶୂନ୍ୟ କଲେ। ଆପଣାକୁ ଶୂନ୍ୟ କଲେ।
ଆପଣାକୁ ଶୂନ୍ୟ କରିଦେଲେ। ମୁଁ କିଛି ନାହିଁ, ମୋର ପିତାଙ୍କ ଠାରୁ ମୁଁ କିଛି ନାହିଁ। ହାଲେଲୁୟା, ପ୍ରେଜ ଲର୍ଡ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେ ପୁଣି ତୁମେ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କର। ଯଦି ବସ୍ତ୍ର ରୂପେ ପରିଧାନ ନ କରିବ, ତାହେଲେ ସେ ପ୍ରକାର ହେଇପାରିବ ନାହିଁ। ତୁମେ ନିଜ ନିଜ ଗର୍ବ କରିବ, ଆଉ ଗର୍ବ କଣ କରେ? ଖର୍ବ କରେ କିରେ? ସେଥିପାଇଁ ସଦାପ୍ରଭୁଙ୍କର ବାକ୍ୟ କହୁଛନ୍ତି, ସେଇ ବସ୍ତ୍ର କଣ? କଣ ବାବୁ ସେ ବସ୍ତ୍ର? ସାଧୁ ମାନଙ୍କର ଧର୍ମ କର୍ମ। ହାଲେଲୁୟା। ଆରେ, ସାଧୁ ମାନଙ୍କର ଧର୍ମ କର୍ମ ବୋଲେ କଣ? ସାଧୁ ମାନଙ୍କର ଧର୍ମ କର୍ମ ବୋଲେ କଣ କହିବ? ସାଧୁ ମାନଙ୍କର ଧର୍ମ କର୍ମ ବୋଲେ କଣ? ଧର ବାବୁ ମାନକେ ଟିକେ ହାତ ରଖ ବାବୁ ମାନ। ଆଉ ମାନେ ଗୀତ ଗୋଟେ ଗାଇଲେ ସମସ୍ତେ ପଳେଇ ଆଇବ। ହାଲେଲୁୟା, ପ୍ରେଜ ଲର୍ଡ। ଦେଖ, ବସ୍ତ୍ର ରୂପେ ପରିଧାନ କରନ୍ତୁ। ସେ ବସ୍ତ୍ର କଣ? ସାଧୁମାନଙ୍କ ଧର୍ମ। ଆଚ୍ଛା, ସାଧୁମାନଙ୍କର ଧର୍ମ କର୍ମ କଣ? କଲସୀୟ 3:12, 3:12। ମୋର କଲସୀୟ 3:12 ପଦ। ହାଲେଲୁୟା। ସେଠି କଣ ଲେଖାଯାଇଛି ଦେଖିବା।
ଅତଏବ ଈଶ୍ୱରଙ୍କ ମନ
ଅତଏବ ଈଶ୍ୱରଙ୍କର ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ
କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା ଓ ଦୀର୍ଘ
କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ପରିଧାନ କର।
ପରିଧାନ କର। ପରସ୍ପରର ପ୍ରତି ଏଇଟା 13।
ଆଁ? ନାଇଁ, ସେ ଗୋଟେ ପଦ। ଅତଏବ ଈଶ୍ୱରଙ୍କର ମନୋନୀତ ସାଧୁ, ଈଶ୍ୱରଙ୍କର ମନୋନୀତ ସାଧୁ, ଅନ୍ୟମାନଙ୍କର ମନୋନୀତ ନାହିଁ। ହାଲେଲୁୟା। କାହିଁକି ମନୋନୀତ ସାଧୁ ଲୋକମାନେ କୁଆଡେ ଯିବେ? ମନୋନୀତ ସାଧୁ ଲୋକମାନେ କଣ ହେବେ? ମାନେ ମାଥିଉ ପୁସ୍ତକ ତାର 24 ଅଧ୍ୟାୟ 31 ପଦ ପଢ। ମନେ ଦେଖ, ଏଇ ବାକ୍ୟ ମନେ ରଖି ଧରିଥ। କେମିତି ପ୍ରକାର ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଦେଇଛି। ମାଥିଉ ପୁସ୍ତକ 24 ତାର 31।
30। ଆଉ ସେ ମହାତୁରୀ ଧ୍ୱନି ସହିତ ମହାତୁରୀ ଧ୍ୱନି ସହିତ ଆପଣା ଦୂତମାନଙ୍କୁ ପ୍ରେରଣ
ଆପଣା ଦୂତମାନଙ୍କୁ ପଠାଇଲେ।
ଏବଂ ସେମାନେ ଆକାଶର ଏକ
ସେମାନେ ଆକାଶର ଏକ ସୀମାରୁ
ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ଚତୁର୍ଦିଗରୁ ତାହାଙ୍କର ଲୋକମାନଙ୍କୁ ଏକତ୍ର କରିବେ।
ଅନ୍ୟ ସୀମା ପର୍ଯ୍ୟନ୍ତ ଚତୁର୍ଦିଗରୁ ତାହାଙ୍କର ମନୋନୀତ ଲୋକମାନଙ୍କୁ ଏକତ୍ର କରିବେ। Hallelujah.
Hallelujah.
Praise the Lord.
Praise the Lord.
ବହୁତ ଆନନ୍ଦର କଥା, ବହୁତ ଖୁସିର କଥା। ହାଲେଲୁୟା।
ହାଲେଲୁୟା।
ଆପଣମାନେ ଆଉ ମୁଁ ହଉଛି ମନୋନୀତ ଲୋକମାନେ। ଆଜି ତାଙ୍କୁ ବସ୍ତ୍ର ରୂପେ ପରିଧାନ କରିଛୁ କି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ସେଥିରେ ଆମେ ସେ ପ୍ରକାର ହେଇଛୁ କି? ଆଜି ଜଗତରେ ଯଦି ଜଣେ କଣ କରିବ, ଯଦି ପ୍ରଥମ କ୍ଲାସରେ ଯଦି ଗୁରୁ ପାଠ ପଢିଥିବେ ନାଇଁ କି ପଢଉଥିବେ, ସେ ତ କଣ ପାଠ ପଢିଥିବେ ନା ଶିକ୍ଷକ।